ରାଜ୍ୟରେ ୧୦ହଜାର ଶିକ୍ଷକଙ୍କୁ ମିଳିବ ନିଯୁକ୍ତି। ଗୃହରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି। ରାଜ୍ୟରେ ଏଣିକି ୧୦ହଜାର ଶିକ୍ଷକଙ୍କୁ ମିଳିବ ନିଯୁକ୍ତି। ଆବଶ୍ୟକସ୍ଥଳେ ପିଅନ ଏବଂ କିରାଣି ନିଯୁକ୍ତି ପାଇବେ। ବର୍ତ୍ତମାନ ସୁଦ୍ଧା ୧୮ହଜାରରୁ ଅଧିକ ଶିକ୍ଷକ ନିଯୁକ୍ତ ହେଲେଣି। ସଂରକ୍ଷିତ ଅଞ୍ଚଳରେ ୨୦ ପିଲା ଥିଲେ ସ୍କୁଲ ଖୋଲିବା ପାଇଁ ବିଚାର କରାଯିବ। ଅଣସଂରକ୍ଷିତ ଅଞ୍ଚଳରେ ୪୦ ପିଲା ଥିଲେ ସ୍କୁଲ ଖୋଲିବାକୁ ବିଚାର କରାଯିବା ନେଇ ସୂଚନା ରହିଛି। ତେବେ ରାଜ୍ୟରେ ୧୦ହଜାର ଶିକ୍ଷକଙ୍କୁ ମିଳିବ ନିଯୁକ୍ତି। ଗୃହରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି। ଆବଶ୍ୟକସ୍ଥଳେ ପିଅନ ଏବଂ କିରାଣି ନିଯୁକ୍ତି ପାଇବେ। ବର୍ତ୍ତମାନ ସୁଦ୍ଧା ୧୮ହଜାରରୁ ଅଧିକ ଶିକ୍ଷକ ନିଯୁକ୍ତ ହେଲେଣି। ସଂରକ୍ଷିତ ଅଞ୍ଚଳରେ ୨୦ ପିଲା ଥିଲେ ସ୍କୁଲ ଖୋଲିବା ପାଇଁ ବିଚାର କରାଯିବ। ଅଣସଂରକ୍ଷିତ ଅଞ୍ଚଳରେ ୪୦ ପିଲା ଥିଲେ ସ୍କୁଲ ଖୋଲିବା ପାଇଁ ବିଚାର କରାଯିବ। ରାଜ୍ୟରେ ୧୦ହଜାର ଶିକ୍ଷକଙ୍କୁ ନିଯୁକ୍ତି ମିଳିବ। ସ୍କୁଲରେ ଯଦି ଦେଖିବା, ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ମନ୍ତ୍ରୀ ଏନେଇ ସୂଚନା ରଖିଛନ୍ତି। ଗୃହରେ ଆବଶ୍ୟକସ୍ଥଳେ ପିଅନ ଏବଂ କିରାଣୀଙ୍କୁ ମଧ୍ୟ ନିଯୁକ୍ତି ମିଳିବ। ବର୍ତ୍ତମାନ ସୁଦ୍ଧା ୧୮ହଜାରରୁ ଅଧିକ ଶିକ୍ଷକ ନିଯୁକ୍ତି ହେଲେଣି। ସଂରକ୍ଷିତ ଅଞ୍ଚଳରେ ୨୦ ପିଲା ଥିଲେ ସ୍କୁଲ ଖୋଲିବା ପାଇଁ ବିଚାର କରାଯିବ। ଅଣସଂରକ୍ଷିତ ଅଞ୍ଚଳରେ ୪୦ ପିଲା ଥିଲେ ସ୍କୁଲ ଖୋଲିବା ପାଇଁ ବିଚାର ହେବ। ରାଜ୍ୟରେ ୧୦ହଜାର ଶିକ୍ଷକଙ୍କୁ ମିଳିବ ନିଯୁକ୍ତି। ଗୃହରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀଙ୍କ ସୂଚନା। ଆବଶ୍ୟକସ୍ଥଳେ ପିଅନ ଏବଂ କିରାଣୀଙ୍କୁ ନିଯୁକ୍ତି ପାଇବେ। ବର୍ତ୍ତମାନ ସୁଦ୍ଧା ୧୮ହଜାରରୁ ଅଧିକ ଶିକ୍ଷକ ନିଯୁକ୍ତ ହେଲେଣି।